ରସଗୋଲା ସମସ୍ତଙ୍କୁ ଭଲ ଲାଗେ। ଏହିପରି ସ୍ପଞ୍ଜି ଆଉ ନରମ ରସଗୋଲା ଘରେ ଆପଣମାନେ କରିପାରିବେ। ଗୋଟେ ପ୍ୟାନ୍ରେ ମୁଁ ଏଠି 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଗରମ କରିବା, କିନ୍ତୁ ସର ପଡ଼ିବା ପାଇଁ ଆମେ ଦେବାନି। ଏମିତି ଗୋଟେ ଡଙ୍କି ବା ଚମଚ ସାହାଯ୍ୟରେ ଆମେ କ୍ଷୀରକୁ ଏମିତି ଘାଣ୍ଟି ଚାଲିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିବା। କ୍ଷୀର ଛେନା ଛିଣ୍ଡିବା ପାଇଁ ମୁଁ ଏଠି ଭିନେଗାରକୁ ଆଡ଼୍ କରିଛି। ଏ ଦେଖନ୍ତୁ, ଛେନା ପୁରା ଛିଣ୍ଡିଗଲା। ଏବେ ଆମେ ଛଣା ସାହାଯ୍ୟରେ ଛେନାଟିକୁ ଏମିତି ଛାଣି ନେବା। ଛେନାରୁ ଖଟା ଅଂଶ ଯିବା ପାଇଁ ଏମିତି ଥଣ୍ଡା ପାଣିରେ ଟିକେ ଧୋଇ ନେବା। ରସଗୋଲାର ଶିରା ବନେଇବା ପାଇଁ ଆମେ ଏଠି ଯେତିକି ଚିନି ନେବା, ତାର 5 ଗୁଣ ପାଣି ନେବା। ଏବେ ଆମର ଶିରା ରେଡ଼ି ହୋଇଗଲା। ଛେନାରୁ ଆମର ପାଣି ସବୁ ଛାଡ଼ି ଯାଇଛି। ଏବେ ଆମେ ପାପୁଲି ସାହାଯ୍ୟରେ ଛେନାକୁ ଭଲସେ ଚକୁଟିବା ଆଉ ରସଗୋଲା ପାଇଁ ପ୍ରସ୍ତୁତ କରିବା। ଛେନାକୁ ମୁଁ ଏଠି ରସଗୋଲାର ସେପ୍ ଦେଇଛି। ଶିରା ଭଲସେ ଫୁଟୁଥିବା ଅବସ୍ଥାରେ ଏମିତି ଗୋଟେ ଗୋଟେ କରି ଆରାମସେ ଆମେ ଛାଡ଼ିଦେବା ଓ 15 ମିନିଟ୍ ପାଇଁ ତାକୁ ଭଲସେ ଆମେ କୁକ୍ କରିବା। ଆଉ ଫ୍ଲେଭର୍ ଭଲ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରସଗୋଲା ଆମର ଏଇଠି ରେଡ଼ି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.